ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଅମୃତଭଣ୍ଡା ସନ୍ତୁଳା ବନାମି। ଏଇଟା ଦେହ ଲାଗି ବହୁତ ଭଲ୍ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଆସୁନ୍ ବନାମା ଅମୃତଭଣ୍ଡା ସନ୍ତୁଳା। ତ ଏଇଟା ଗୋଟେ ଅମୃତଭଣ୍ଡା ନେଇଯାଇଛେ, ଏଟାକେ କାଟିଦେମା। ଏଟା ଚୋପା ଛଡ଼େଇକିରି କାଟିଦେମା ଛୋଟ ଛୋଟ କରି। ତ ଏଇଟା ମୁଇଁ କାଟିଦେନି। ଏଟାକେ ଆମେ 2ରୁ 3ଟା ସିଟି ଆସବାର୍ ତକ୍ ଏଟାକେ ଟିକେ ପ୍ରେସର୍ କୁକର୍ରେ ସିଝେଇଦେମା। ତ ଏଇଟା ମୁଇଁ ପ୍ରେସର୍ କୁକର୍ରେ ସିଝେଇ କରି ବାହାର କରିଦେନି ନ, ଭଣ୍ଡା ଆମର ସିଝିଗଲାନ। ଏଟାକେ ପରଜି ଦେମା। ତ କଢ଼େଇଟେ ବସେଇ ଦେଇଛେ, 2 ଚାମଚ ତେଲ ଦେଇଦେମା। ତେଲ ବି ଆମର ଗରମ ହେଇଗଲାନ। ଇନେ ସୋରଷୋ ଟିକେ ପକେଇଦେମା। ସୋରଷୋ ଫୁଟିଗଲେ ତାପରେ ଦେମା ଜିରା। ତ ସୋରଷୋ ଏଇଟା ଆମର ଫୁଟିଗଲାନ, ଇନେ ଜିରା ଟିକେ ପକେଇଦେମା। ଆଉ ଜିରା ବି ଏଇଟା ଫୁଟିଗଲାନ, ଏଟାକେ ଟିକେ ମିଶେଇଦେମା। ଆଉ ଏନେ 2ଟା କଞ୍ଚା ମିର୍ଚା ନେଇଯାଇଛେ। ସନ୍ତୁଳାରେ ଟିକେ ରାଗ ହେଲେ ଭଲ୍ ଲାଗ୍ସି। ତ ଏନେ 2ଟା ମୁଇଁ ରାଗ ମିର୍ଚା ନେଇଯାଇଛେ। ଆଉ ଏଟା ଲେସୁନ୍ 2 କୋଲ୍କେ ଛୋଟ ଛୋଟ କରି କାଟି ଦେଇଛେ। ଲେସୁନ୍ ଆଉ ମିର୍ଚାକେ ଏବେ ଟିକେ ଭାଜିଦେମା ଲାଲ୍ କରି। ତ ଏଟା ଭାଜିଦେନି, ଏଟା ଲାଲ୍ ହେଇଗଲାନ। ଲେସୁନ୍ ଟିକେ ପରଜିବେ ବେଲେ ବଢ଼ିଆ ବାସ୍ନା ଆଏସି। ତ ଲେସୁନ୍ ମିର୍ଚା ଭାଜି ହେଇଗଲାନ। ଏନେ ମୁଇଁ ନେଇଯିମି ଗୋଟେ ପିଆଜ। ତ ପିଆଜକେ ଛୋଟ କରି କାଟି ଦେଇଛେ। ପିଆଜକେ ଆମେ ଲାଲ୍ ହେବାର୍ ତକ୍ ଭାଜିଦେମା। ଏ ସନ୍ତୁଳା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ଖାଇବେ, ଦେହ ଲାଗି ବି ବହୁତ ଭଲ୍। ତ ପିଆଜରେ ଆମର ଭାଜି ହେଇଗଲାନ। ଇନେ ଅମୃତଭଣ୍ଡା ସିଝାଲାଟାକେ ଦେଇଦେମା ଆର୍ 1ରୁ 2 ମିନିଟ୍ ପିଆଜ ସାଙ୍ଗେ ଭାଜିଦେମା ଭଣ୍ଡାକେ। ଏନ୍ତା ମିଶେଇଦେମା। ଏନ୍ତା ମିଶେଇ ଦେଇକିରି ତାକେ ଢକନ୍ ଢାବିଦେମା। ଭଣ୍ଡାଟା ଆମର ବି ଭାଜି ହେଇଯିବା। ଏଟା ମିଶେଇଦେନି। ଇନେ ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍। ଆର୍ ଥରେ ଏଟାକେ ମିଶେଇଦେମା। ମିଶେଇ ମୁଶା ଦେଲା ପରେ ତାପରେ ଲଗେଇଦେମା ଢକ୍କନ୍ ଆଉ ଏଟାକେ ଛାଡ଼ିଦେମା 2 ମିନିଟ୍। ଭଣ୍ଡାଟା ବି ଆମର ଭଲସେ ଆମର ପିଆଜ ସାଙ୍ଗେ ଭାଜି ହେଇଯିବା। ଏଇଟା ଭାଜି ହେଲା ଭିତରେ ଏଥିର୍ଲାଗି ଆମେ କ୍ଷୀରଟେ ବନାମା, ଅମୁଲ କ୍ଷୀର। ଏଟା ଗରମ ପାଣି ନେଇଯାଇଛେ, 2 ଚାମଚ ଦେଇଦେମା ଅମୁଲ ପାଉଡ଼ର ଆଉ ଏଟାକେ ମିଶେଇଦେମା। ତ ଇଆଡ଼େ ଆମର ଭଣ୍ଡା ବି ଭାଜି ହେଇଗଲାନ। ଏବେ ଆମେ ତାର ଉପରେ ଲଗେଇଦେମା ଅମୁଲ କ୍ଷୀର। ତ ଅମୃତଭଣ୍ଡା ସନ୍ତୁଳା କରୁଥିଲେ ଏନ୍ତା କରି ଥରେ ବନେଇ ଦେଖିବେ, ଭଲ୍ ଲାଗ୍ସି। ପ୍ଲେନ୍ କଲେ ବି ଭଲ୍ ଲାଗ୍ସି, ଖାଲି ଅମୁଲ ଫମୁଲ ନି ଦେଇକରି ବି ବନାଲେ ଭଲ୍ ଲାଗ୍ସି। ହେଲେ ଏନ୍ତା ଅମୁଲ କ୍ଷୀର ଟିକେ ଦେଇକିରି ବନେଇ ଦେଖିବେ, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଏଇଟା କ୍ଷୀର ଦେଇଦେନି ଆଉ ଏଟାକେ ବି ଛାଡ଼ିଦେମା, ଟିକେ ଫୁଟବା ଏଛେ। ଆଉ ଟିକେ ଏଇଟା ଶୁଖିଗଲା କ୍ଷୀର, ବନ୍ଦ କରିଦେମା। ତ ଏଇଟା କ୍ଷୀର ବି ଆମର ଶୁଖିଗଲାନ ଆଉ 2 ମିନିଟ୍ ବି ହେଇଗଲାନ ଫୁଟବା। ଇନେ ମୁଇଁ 1 ଚାମଚ ଭଜା ଜିରା ଗୁଣ୍ଡ ଦେମି। ଜିରା ଗୁଣ୍ଡ ଦେବେ ବେଲେ ବଢ଼ିଆ ବାସ୍ନା ଆଏସି। ଏହା ତ ଜିରାକେ ଭାଜି ନେଇଛେ ଆଉ ଚୁରି ଦେଇଛେ, ତାର୍ ଉପରେ ଦେଇଦେମା। ରେଡ଼ି ହେଇଗଲା ଆମର୍ ଭଣ୍ଡା ସନ୍ତୁଳା। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ thank you. Bye bye.